ଆପଣ ଦୁର୍ଭାଗ୍ୟ, ରାଜ୍ୟ ସରକାର ଏବେ ଇଲେକ୍ଟ୍ରିକ୍ ବସ୍ ଆଣିବେ। ଗୋଧୂଳି ଲୋକ ଗୋଡ଼କୁ ଅନା। ଏଇଠି ମୋ ବସ୍ କେତେଟା ଚାଲିଛି ବର୍ତ୍ତମାନ? ତା ପୂର୍ବରୁ ସିଟି ବସ୍ ଆସିଥିଲା ଭୁବନେଶ୍ୱରରେ, 100 ଖଣ୍ଡ ସିଟି ବସ୍ କେତେ ଦିନ ଚାଲିଲା? କୋରାପୁଟରେ 20ଟି ବସ୍, ସିଟି ବସ୍, କୋରାପୁଟ ଭଳିଆ ଛୋଟିଆ ଜିଲ୍ଲାକୁ ଆମର 20ଟି ବସ୍ ଆସିଥିଲା। ସେ ବସ୍ 4 ମାସ ଚାଲିଲା। 4 ମାସ ପରେ କାହାର ଚକା ନାହିଁ, କାହାର ଅଖ ନାହିଁ। ଯାହାକୁ ଟେଣ୍ଡର ଦେଲେ, ଯିଏ ଟେଣ୍ଡର ନେଲେ, 4 ମାସ ପରେ 20, 10, 10, 10, ଆଉ 2 ମାସ ପରେ ଆଉ 5, ଆଉ 2 ମାସ ପରେ କ୍ଲୋଜ୍। ବର୍ତ୍ତମାନ ଗୋଟିଏ ବି ବସ୍ ଚାଲୁନି। ମୁଁ ଦାବି କରୁଛି, ଏଥିପାଇଁ ଦାୟୀ କିଏ? ଟ୍ରାନ୍ସପୋର୍ଟ କମିଶନର। ସମ୍ପୂର୍ଣ୍ଣ ଭାବରେ ଟ୍ରାନ୍ସପୋର୍ଟ କମିଶନରକୁ ମୁଁ ଦାୟୀ କରୁଛି। ଭବିଷ୍ୟତରେ ଯଦି ତୁରନ୍ତ ବସ୍ ନ ଚାଲିବ, ମୁଁ ଟ୍ରାନ୍ସପୋର୍ଟ କମିଶନର ନେଇକରି ହାଇକୋର୍ଟରେ କ୍ରିମିନାଲ କେସ୍ ଫାଇଲ୍ କରିବି।